କେତେ ସୁରକ୍ଷିତ ଗୋଲ ବଜାର? ଅଚିନ୍ତାରେ ଶୋଇଛି ଏସ୍ଏମ୍ସି। ସମ୍ବଲପୁର ଗୋଲ ବଜାର ପ୍ରାୟ 70 ବର୍ଷ ପୁରୁଣା। ପ୍ରତିଦିନ ଏଠାକୁ ଛୁଟିଥାଏ ହଜାର ହଜାର ଲୋକଙ୍କ ସୁଅ। ଏଠି ନା ଅଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ନା ପରିମଳ ବ୍ୟବସ୍ଥା ପ୍ରତି କିଏ ଦେଉଛି ଧ୍ୟାନ।
ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ଗୋଲ ବଜାରରୁ, କିନ୍ତୁ ସୁବିଧା ନାମକୁ ମାତ୍ର, କୌଣସି ବ୍ୟବସ୍ଥା ନାହିଁ ଏଠି। ଏବଂ ସବୁଠୁ ବଡ଼ କଥା ହେଉଛି ଏମାନଙ୍କ କାହାର ଇନ୍ସୁରାନ୍ସ ନାହିଁ। ଚାରିଥର ଅଗ୍ନିକାଣ୍ଡ ହେଇଛି ଏଠି। ଯଦି ଆଉ ଥରେ ଅଗ୍ନିକାଣ୍ଡ ହେବ ସର୍ବସ୍ୱାନ୍ତ ହେଇଯିବେ, କିନ୍ତୁ ଟଙ୍କାଟେ ବି ମିଳିବ ନାହିଁ।
ଅଗ୍ନିକାଣ୍ଡରୁ ରକ୍ଷା ପାଇଁ ପିଣ୍ଡି ନିର୍ମାଣ ହେଉଥିଲା, କିନ୍ତୁ ତାହା ବି ଅଧପନ୍ତିଆରେ ହୋଇ ପଡ଼ି ରହିଛି।
आग जब लगता है रात को 3 से 4 बजे के बीच में ही लगता है और ऐसा भयानक रूप लेता है कि पूरा बाजार 178, 190 दुकानें जल जाती हैं। बाजार का अवस्था देखिए, बाजार में लोग नहीं है, साफ सुथरा का अवस्था देखिए। यहाँ पर एक शौचालय व्यवस्था, शौचालय था तोड़ दिया गया, 10 साल हो गया तोड़ने के बाद, आज 10 साल के बाद भी शौचालय नहीं बना। एसएमसी क्या कर रही है? एसएमसी कोई कार्रवाई नहीं कर रही है।
ସଲିକି ଯାହା ଖାଲି ପଇସା ଦଉଛୁ କେନ, କିଛି କାମ ନାଇଁନ। ଦୁନିଆ କେଚରା ନା କେନ୍ସି ଶିଳ୍ପର ପଡୁଛେ କେଚରା ଉଠାବାର ଲାଗି, କେନ୍ 4 ଦିନ 5 ଦିନ ଥରେ ଆସୁଛେ ଜାଣିଲେ କି ନାଇଁ। ତାପରେ କେନ୍ସି ମାନେ ବାଥରୁମ୍ ଲାଗଲେ ଯେ ପିସାବ ଲାଗଲେ ହେଥିରେ ସୁବିଧା କିଛି ନାଇଁନ ଜାଣିଲେ କି। ପାନିର ବିଲକୁଲ ଟିକେ ବି ସୁବିଧା ବି ନାଇଁନ।
ଗୋଲ ବଜାରରେ ପୂର୍ବରୁ ଅନେକ ଥର ଘଟିଛି ଅଗ୍ନିକାଣ୍ଡ। ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ ପରେ ବିଏମ୍ସି ହାଟ ପାଇଁ ନୂଆ ଏସ୍ଓପି ଆଣିବ ବୋଲି ଘୋଷଣା କରିଛି, ଯେଉଁଥିରେ ପ୍ଲାଷ୍ଟିକ ଛାତ କିମ୍ବା ଜରିପାଲ ବଜାର ମଧ୍ୟରେ ବାରଣ କରାଯାଇଛି। କିନ୍ତୁ ଗୋଲ ବଜାର ପାଇଁ ଏପରି କିଛି ବ୍ୟବସ୍ଥା ହେବ କି ନାହିଁ ବୋଲି ସମ୍ବଲପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ପଚାରିଲେ ନୈରାଶ୍ୟଜନକ ଉତ୍ତର ମିଳୁଛି।
ଗୋଲ ବଜାର ପାଇଁ କିଛି ଏସଓପି ଫେସଓପି ଅଛି କି?
ଏସଓପି?
ହଁ।
ଏସଓପି ଆଉ କାଣା ଅଛି ତାର?
ନାହିଁ। ଆଉ ଇଏ ବ୍ୟବସାୟୀ ମାନଙ୍କର ଇନ୍ସୁରାନ୍ସ?
ବ୍ୟବସାୟୀ ମାନଙ୍କର ଇନ୍ସୁରାନ୍ସ?
ହୁଁ।
ଇନ୍ସୁରାନ୍ସ କଥା ତ ଆମେ ନାଇଁ କହିପାରୁ। ଏଟା ମୁଇଁ ଆପଣଙ୍କ ଅଫିସରେ ଗଲେ ବୁଝିକି କହୁଛେ କାଣା କାଣା।
ଗୋଲ ବଜାର ପାଇଁ କେବେ ହେବ ଏସଓପି, କେବେ ବ୍ୟବସାୟୀଙ୍କର ଇନ୍ସୁରାନ୍ସ ହେବ? କାରଣ ଏଠି ବାରମ୍ବାର ଅଗ୍ନିକାଣ୍ଡ ହେଉଥିବା ବେଳେ ଏସଏମସି ନିଦରେ ଶୋଇଛି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।